ପଠାନ ସୁପରହିଟ ହେଇଛି କେବଳ ଅନ୍ଧଭକ୍ତମାନଙ୍କ ପାଇଁ। ଆଉ ଅନ୍ଧଭକ୍ତମାନଙ୍କର ଆପ୍ରାଣ ଚେଷ୍ଟା ହେତୁ ପଠାନ ଫିଲ୍ମ ଆଜି ବାହୁବଳୀ 2 ପରେ ସେକେଣ୍ଡ ଫିଲ୍ମ ହିସାବରେ ଆଡ଼ଭାନ୍ସ ଟିକଟ ବୁକିଂରେ ଟପ୍ରେ ଅଛି। ତେଣୁ ଆପ୍ରାଣ ଉଦ୍ୟମ ପାଇଁ ଅଶେଷ ଧନ୍ୟବାଦ, ଯେଉଁଟା ପଠାନ ମୁଭିର ପ୍ରଡ୍ୟୁସର ଡିରେକ୍ଟର କହିବାକୁ ଚାହାନ୍ତି। ଏବଂ ତୁମକୁ ଏମିତି ଭାବରେ ଶାସକ ପାଖରୁ ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିକି ଛାଡ଼ିଦେବେ, ତମେ ଜାଣିପାରିବ ନାହିଁ ଏ ଦେଶରେ କ'ଣ ହେଉଛି ଆଉ ତୁମକୁ କେମିତି ଭାବରେ ୟୁଜ୍ କରାଯାଉଛି। ଧନ୍ୟ ଅନ୍ଧଭକ୍ତ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଶଙ୍କର ଓମ୍ ଶରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଘାତ ପ୍ରତିଘାତ ପ୍ରତୀକ୍ଷାର ଅନ୍ତରେ ଆଜି ରିଲିଜ୍ ହେଇଛି ଶାହରୁଖ ଖାନଙ୍କର ଜବରଦସ୍ତ ମୁଭି, ୟଶରାଜ ବ୍ୟାନରର ଆଦିତ୍ୟ ଚୋପ୍ରା ପ୍ରଡକ୍ସନର ପଠାନ। ପଠାନ ମୁଭି ଆଜି ରିଲିଜ୍ ହେଇଛି। ପଠାନ ମୁଭି ଯେଉଁ ରିଲିଜ୍ ତ ହେଇଛି, ହଲ୍ରେ ତ ପଡ଼ିବ, ଲୋକମାନେ ଯିବେ ଦେଖିବାକୁ। ଏଥର ମାଡ଼ ଆଉ କ'ଣ ରହିଲା? ଶଙ୍କର ଆସିକିରି ଏଠି ଗୋଟେ ଗାଜୁ ଗାଜୁ ହେଉଛି। କଥାଟା ସେଠି ନାହିଁ ଆଜ୍ଞା। ବହୁତ ଘାତ ପ୍ରତିଘାତ ଏ ଶବ୍ଦଟି ମୁଁ ଯେତେବେଳେ ଲଗେଇଛି, ତାହେଲେ ଚିନ୍ତା କରନ୍ତୁ କେଉଁ ପ୍ରକାର ପଠାନ ମୁଭିଜକୁ ବିରୋଧ କରାଗଲା ସାରା ଦେଶରେ। କାହିଁକି ବେସରମ ରଙ୍ଗ ଯେଉଁ ଗେରୁଆକୁ ଲକ୍ଷ୍ୟ କରିକିରି ଯେଉଁ ଟାଇପ୍ର ପ୍ରୋଟେକ୍ସନ୍ କରାଗଲା, ମାନେ ବୟକଟ୍ ଗ୍ୟାଙ୍ଗ ଯେଉଁ ପ୍ରକାର ଆକ୍ଟିଭ ହେଇକି ପୋଡ଼ା ଜଳା ପାଖରୁ ଆରମ୍ଭ କରି ସବୁ ପ୍ରକାର ପ୍ରଚେଷ୍ଟା ଚଲେଇଲା, କିନ୍ତୁ ରେଜଲ୍ଟ ଜିରୋ ହେଲା। ଆଉ ଫିଲ୍ମଟି ବ୍ଲକବଷ୍ଟର ସୁପରହିଟ୍ ହେବାକୁ ଯାଉଛି। କାହିଁକି ନା ବାହୁବଳୀ 2 ପରେ ତାର ଟିକଟ ସେଲିଂରେ 2 ନମ୍ବରରେ, ଆଡ଼ଭାନ୍ସ ବୁକିଂରେ ବା ଆଡ଼ଭାନ୍ସ ଟିକଟ ବୁକିଂରେ ଫିଲ୍ମଟି 2 ନମ୍ବର ର୍ୟାଙ୍କକୁ ପଳେଇ ଆସିଛି, ଯେଟା ସବୁଠୁ ବଡ଼ ଆଶ୍ଚର୍ଯ୍ୟଜନକର ଘଟଣା। କିଛି ଆଶ୍ଚର୍ଯ୍ୟ ନୁହେଁ ଆଜ୍ଞା। ୟା ପୂର୍ବରୁ ଶାହରୁଖ ଖାନଙ୍କର 5 ବର୍ଷ ତଳେ ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା। 5 ବର୍ଷ ହେଲା କୌଣସି ଫିଲ୍ମ ରିଲିଜ୍ ହେଇନି। 2018ରେ ରିଲିଜ୍ ହେଇଥିଲା ଜିରୋ। 21 ଡିସେମ୍ବର 2018ରେ ରିଲିଜ୍ ହେଇଥିଲା ଜିରୋ। ଯେଉଁ ଜିରୋ ଫିଲ୍ମଟି ଫ୍ଲପ୍ ହେଇଥିଲା ବା ଆଶାତୀତ ମାନେ ଆଶା ଅନୁସାରେ ଏତେ ମାର୍କେଟ ସଫଳତା ପାଇନଥିଲା। ସେ ଫିଲ୍ମଟି ସୁପର ଫ୍ଲପ୍ ହେଇ, ସୁପର ଫ୍ଲପ୍ ନୁହେଁ, ଫ୍ଲପ୍ ତ ହେଇଥିଲା। କାହିଁକି ନା ଖର୍ଚ୍ଚ ହେଇଥିଲା 200 କୋଟି ଟଙ୍କା ସେ ଫିଲ୍ମରେ, ଆଉ ଫିଲ୍ମଟି ବ୍ୟବସାୟ କରିଥିଲା 186 କୋଟିର। ତେଣୁ 14 କୋଟି ଟଙ୍କା ଲସ୍ ହେଇଥିଲା। ତାପରେ ପରେ ମଧ୍ୟ ପୁଣି ରିଲିଜ୍ ହେଇଥିଲା ଶାହରୁଖ ଖାନଙ୍କର ଜବ୍ ହ୍ୟାରି ମେଟ୍ ସେଜଲ, ସେଟା ମଧ୍ୟ ଫ୍ଲପ୍ ହେଇଥିଲା। ତାପରେ ରଇସ୍ ପରେ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଫ୍ଲପ୍ ଫିଲ୍ମ ଯାଇଥିଲା ଶାହରୁଖ ଖାନଙ୍କର। କିନ୍ତୁ ଏ ଫିଲ୍ମଟା ରିଲିଜ୍ ପୂର୍ବରୁ ମାଡ଼ଟା କେଉଁଠି କହୁଥିଲା, ମାଡ଼ଟା ବର୍ତ୍ତମାନ ଏଇଠୁ ଷ୍ଟାର୍ଟ। ଏଇ ଫିଲ୍ମଟା ଯେଉଁ ପଠାନ ଫିଲ୍ମ ରିଲିଜ୍ ପୂର୍ବରୁ ପ୍ରଡ୍ୟୁସର, ଡିରେକ୍ଟର ଏବଂ ଶାହରୁଖ ଖାନ ଅନ୍ଧଭକ୍ତମାନଙ୍କୁ ଏମିତି ଭାବରେ ୟୁଜ୍ କଲେ, ଯାହା ଯୋଗୁଁ ପଠାନ ମୋତେ ଲାଗୁଛି 500 କୋଟି ପାରେଇଯିବ। ୱାର୍ଲଡ ୱାଇଡ୍ 100ଟା କଣ୍ଟ୍ରିରେ ରିଲିଜ୍ ହେଇସାରିଛି ଆଜି। 500 କୋଟିରୁ 1000 କୋଟି ଭଳିଆ ପାଖାପାଖି ଧରିଯିବ ୟାର ବଜେଟ୍ ବା ୟାର ଇନକମ୍ଟା। କାହିଁକି ନା ଅନ୍ଧଭକ୍ତମାନେ ଜାଣିପାରିଲେନି ଯେ ସେମାନଙ୍କୁ ଏ ଫିଲ୍ମର ପ୍ରମୋସନ୍ ପାଇଁ ସାଂଘାତିକ ଭାବରେ ୟୁଜ୍ କରାଯାଇଛି। ଆଉ ଗୋଟେ କଥା ମନେ ରଖିଥାଅ, କେହି ଜଣେ ଗଞ୍ଜେଇ ଟାଣିକି ଏ କଥା ଲେଖି ନାହିଁ, ବ୍ୟାଡ୍ ନ୍ୟୁଜ୍ ଟ୍ରାଭେଲ୍ସ ଫାଷ୍ଟ। ତେଣୁ ତମେ ତା ଯାହାକୁ ଯେତେ ଗାଳି ଦେବ, ଯେତେ ବୟକଟ୍ କରିବ, ଯେତେ ଘୃଣା କରିବ, ଯେତେ ନିନ୍ଦା କରିବ, ଲୋକେ ତାଙ୍କୁ ସେତିକି ଦେଖିବେ, ସେତିକି ଦେଖିବେ, ସେତିକି ଇଣ୍ଟରେଷ୍ଟର ସହିତ ଦେଖିବେ। ଏଇ ଜିନିଷଟା ଅନ୍ଧଭକ୍ତ ବୁଝିପାରିଲେ ନାହିଁ, ଯାହାଫଳରେ ଶାସକ ପାଖରୁ ଆରମ୍ଭ କରିକି ବିରୋଧୀ ପର୍ଯ୍ୟନ୍ତ ଯଦି କ୍ଲିକ୍ କରିବାର ଅଛି, ଏ ଦେଶରେ ଟେକିବାର ଅଛି ବା ଏ ଦେଶରେ ସୁପରହିଟ୍ ହେବାର ଅଛି, ସେ କେବଳ ଗୋଟାଏ ସାହାରା ନେଇପାରିବ। ସେ ସାହାରାଟା ହେଉଛି ଅନ୍ଧଭକ୍ତ। କେମିତି ଶାସକ ଦଳ କୋଟି କୋଟି ଟଙ୍କାର ଗୋମାଂସ ବିକ୍ରି କରୁ, କିଛି ଯାଏସ ନାହିଁ, କିନ୍ତୁ ଯଦି ରାମ ମନ୍ଦିରଟେ ତିଆରି କରି ରାମ ନାମଙ୍କ ନାଁରେ ହିନ୍ଦୁମାନଙ୍କୁ ବା ସବୁ ହିନ୍ଦୁ ତ ନୁହନ୍ତି, ଅନ୍ଧଭକ୍ତମାନଙ୍କୁ ଖାଲି ଟିକେ ଟେଇ ଦେବେ, କେବଳ ରାମଙ୍କ ପାଇଁ କେହି ଜଣେ ଯଦି ବାହାରିଥାଏ, କୌଣସି ଯଦି ସରକାର ବାହାରିଥାଏ, ସିଏ ହେଉଛି ମୋଦି ସରକାର। ତାହେଲେ ଇଏ ଭାବିଲେ ଇଏ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭଳିଆ ଅବତାର, ତେଣୁ ତାଙ୍କୁ ଭୋଟ ଦେଇ ଚାଲ। ତେଣୁ ଇଏ ହେଲା ଅନ୍ଧଭକ୍ତଙ୍କୁ ବ୍ୟବହାର କରିବା, ମାନେ ପଜିଟିଭ ୱେରେ ବ୍ୟବହାର କରିକି ଜିତିବା। 370 ଧାରା କେହି ହଟେଇ ପାରିନଥିଲେ, ମୋଦି ସରକାର ହଟେଇ ଦେଲେ। 35 ସେକ୍ସନ ଏ ଆକୁ କେହି ହଟେଇ ପାରିନଥିଲେ, ମୋଦି ସରକାର ହଟେଇ ଦେଲେ। ଯଦି ମୋଦି ସରକାର ତାଙ୍କ ମୁଣ୍ଡରେ ବା ତାଙ୍କ ସଫ୍ଟୱେୟାର ଏଇ ଟାଇପ୍ର ଫିଡ୍ କରାହେଇଛି, ମୋଦି ସରକାର ରହିଲେ ହିଁ ହିନ୍ଦୁମାନେ ସୁରକ୍ଷିତ ରହିବେ। ତେଣୁ ଅନ୍ଧଭକ୍ତ କହିଲେ ହଁ ଠିକ୍ ଅଛି, ଏଇଟା ହିଁ ସତ କଥା, କାରଣ ୟା ପୂର୍ବରୁ ଯେତିକି ସବୁ ଆସିଛନ୍ତି ହିନ୍ଦୁମାନେ ଭାରତ ଛାଡ଼ି ପଳେଇଛନ୍ତି, କେବଳ ମୋଦିଙ୍କ ପାଇଁ ହିନ୍ଦୁମାନେ ଭାରତରେ ହିଁ ଅଛନ୍ତି। ନହେଲେ ହିନ୍ଦୁ ଯଦି ମୋଦି ସରକାର ପଳେଇଯିବ ତାହେଲେ ହିନ୍ଦୁମାନେ ମଧ୍ୟ ପୁଣି ଭାରତ ଛାଡ଼ିକି ଯେମିତି ପଳେଇଥିଲେ ସେମିତି ପଳେଇଯିବେ। ଏଇ ପ୍ରକାର ଯେଉଁ ଜିନିଷଟା ମାଇଣ୍ଡ ଭିତରେ ରହିଯାଇଛି, ତେଣୁ ସେଥିପାଇଁ ସେମାନେ ସୁନ୍ଦର ଭାବରେ ଅନ୍ଧଭକ୍ତମାନଙ୍କୁ ୟୁଜ୍ କରୁଛନ୍ତି। ଆଉ ଯେଉଁମାନେ ବିରୋଧୀ ଗୋଷ୍ଠୀ ରହିଲେ ସେମାନେ ଅନ୍ଧଭକ୍ତଙ୍କୁ କେମିତି ୟୁଜ୍ କରୁଛନ୍ତି ଦେଖନ୍ତୁ। ପଠାନ ରିଲିଜ୍ ହେଲା, ପଠାନରେ ରିଲିଜ୍ ହେବା ପୂର୍ବରୁ ପ୍ରଥମେ ଗୀତଟାକୁ ମାର୍କେଟକୁ ଛାଡ଼ିଦେଲେ, ଯେଉଁ ଗୀତଟା ଥିଲା ବେସରମ ରଙ୍ଗ। ତେଣୁ ବେସରମ ରଙ୍ଗଟାକୁ ନେଇକିରି କିଛି ସଂଗଠନ ବିରୋଧ କରିବା ଷ୍ଟାର୍ଟ କଲେ, ତାକୁ ଦେଖା ଦେଖି କିଛି MLA MP ମଧ୍ୟ ବିରୋଧ କରିବା ଷ୍ଟାର୍ଟ କଲେ। ମାନେ ଯେତେବେଳେ ବଡ଼ ବଡ଼ ଲିଡର ବିରୋଧ କରିବା ଆରମ୍ଭ କରୁଛନ୍ତି, ଅଟୋମେଟିକାଲି ଇଏ ତ ସାଧାରଣ ଲୋକ, ଇଏ କ'ଣ ଭାବିବେ ଯେ ବଡ଼ ଲୋକ ଯଦି ଯାହା ବିରୋଧ କରୁଛନ୍ତି ଆମେ କାହିଁ ଛାଡ଼ିବା, ଆମେ ବି ଚାଲ ଆରମ୍ଭ କରିଦେବା। ଆରମ୍ଭ ଯେତେବେଳେ ହେଲା ଦେଶ ସାରା ପୋଡ଼ା ଜଳା, ମାନେ ବୟକଟ୍ ଇଏ ସିଏ ସବୁ ପ୍ରକାର ଯେତେବେଳେ ଚାଲିଲା, ସେତେବେଳେ ଏ ଫିଲ୍ମର ପ୍ରଡ୍ୟୁସର, ଡିରେକ୍ଟର ଆଉ ଶାହରୁଖ ଖାନ ଚୁପଚାପ ରହିକି ତମାସା ଦେଖୁଥିଲେ, ବୁଝିଲା। ସେମାନେ ନା ପଦେ କହିଲେ ଏ ଅନ୍ଧଭକ୍ତଙ୍କ ବିରୋଧରେ, ନା ସେମାନଙ୍କୁ କୌଣସି ନା ଉସ୍କେଇଲେ ନା ବିରୋଧ କଲେ, ଚୁପଚାପ ନ୍ୟୁଟ୍ରାଲ ରହିଲେ। କ'ଣ ଖେଳ କରୁଛନ୍ତି ସେମାନେ ଦେଖନ୍ତୁ। ଅନ୍ଧଭକ୍ତମାନେ ଫିଲ୍ମକୁ ଏମିତି ଭାବରେ ପ୍ରମୋଟ କଲେ ଯେ ଯିଏ ବି ନ ଦେଖୁଥିଲା ଶାହରୁଖ ଖାନ ଫିଲ୍ମ, ୟା ପୂର୍ବରୁ ଜିରୋକୁ ଦେଖିଛି କିମ୍ବା ୟାକୁ ଦେଖିଛି, ସବୁ ଫ୍ଲପ୍ ହେଇଛି। ଜିରୋ ଆଉ ଗୋଟେ କ'ଣ ସେଟା କହିଲି, ଜବ୍ ହ୍ୟାରି ମେଟ୍ ସେଜଲ, ରଇସ୍ ପରେ ପରେ ଏଇ ଦୁଇଟା ଫିଲ୍ମ ଫ୍ଲପ୍ ହେଇଛି। ସେ ବି ଶାହରୁଖ ଖାନକୁ ନେଇକି ମାଇଣ୍ଡ ସେଟଅପ୍ ଥିଲା, ଫ୍ଲପ୍ ଫିଲ୍ମ ଆସୁଛି ଆଉ କିଏ ଦେଖିବ। କିନ୍ତୁ ଯେତେବେଳେ ଏଇ ଜିନିଷଟା ହେଲା, ପ୍ରମୋସନ୍ ଯେତେବେଳେ ଅନ୍ଧଭକ୍ତମାନେ କରିବାକୁ ଆରମ୍ଭ କଲେ, ବିରୋଧ ଟାଇପ୍ର, ମାନେ ବିରୋଧ କରିକି ପ୍ରମୋସନ୍ କଲେ ଏଇଟା ଏଇ ଜିନିଷଟା, ସେତେବେଳେ ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ରହିଲା, ଯାହାର ଫଳସ୍ୱରୂପ ଫିଲ୍ମଟା 1000 କୋଟି ଧରିବ ପାଖାପାଖି। ପ୍ରଥମ କଥା, 1000 କୋଟି ହଉ 5 କୋଟି ହଉ ଯାହା ତାର, ମୁଁ କହୁଛି ଶାହରୁଖ ଖାନ ଫିଲ୍ମ ୟା ପୂର୍ବରୁ ଦୁଇଟା ଯାକ ଫ୍ଲପ୍ ଯାଇଛି, ଯେଉଁଥିପାଇଁ ଏଟାକୁ ସୁପର ଡୁପର ହିଟ୍ କରିବା ପାଇଁ ଅନ୍ଧଭକ୍ତ ହିଁ ମୁଖ୍ୟ ସାହାରା। ଏମାନେ ବୁଝିପାରୁନାହାନ୍ତି ଯେ ସେମାନଙ୍କୁ ଶାସକ ପାଖରୁ ଆରମ୍ଭ କରିକି ବିରୋଧୀ ପର୍ଯ୍ୟନ୍ତ ସମସ୍ତେ ସୁନ୍ଦର ଭାବରେ ୟୁଜ୍ କରିକି ଛାଡ଼ୁଛନ୍ତି। ଇଏ ବାହା ବାହା ନେଇକିରି ଘରେ ରହୁଛି ନା ଆମେ ବଢ଼ିଆ କାମ କରୁଛୁ, କିନ୍ତୁ ତମ ଦ୍ୱାରା ହିଁ ସେମାନେ ଫାଇଦାରେ ରହୁଛନ୍ତି। ତମେ ଏମିତି ଅନ୍ଧ ହେଇକି ଥିବ, କିନ୍ତୁ କେବେ ବି ତମର ବୁଦ୍ଧି ଜ୍ଞାନ ଆସିବ ନାହିଁ ଯେ ତମକୁ କେମିତି ଭାବରେ ୟୁଜ୍ କରାଯାଉଛି, ସେଟା କେବେ ଜାଣିପାରିବ ନାହିଁ। ଯେଉଁଦିନ ତମେ ଜାଣିବ ସେଇଦିନ ୟାଙ୍କର ସବୁ ପଲିସି, ଇଏ ଶାହରୁଖ ଖାନର ପଲିସି ବି ବନ୍ଦ ହେଇଯିବ, ନରେନ୍ଦ୍ର ମୋଦିର ବି ପଲିସି ବନ୍ଦ ହେଇଯିବ। ତମମାନଙ୍କ ବିରୋଧରେ କିଛି ଷ୍ଟେଟମେଣ୍ଟ ଦେବାକୁ ମୋର ଇଚ୍ଛା ନାହିଁ, ତମକୁ ଦେଖିଲେ ଆମକୁ ଦୟା ଲାଗୁଛି। ସମୟ ଅଛି ସୁଧୁରି ଯାଅ, ଯଦି ନ ସୁଧୁରିବ, ଯେତେବେଳେ ସମୟ ତମକୁ ସୁଧାରିବାକୁ ଆରମ୍ଭ କରିବ ସେତେବେଳକୁ ଆଉ କିଛି ଥିବନି। ଅନ୍ଧତ୍ୱକୁ ସ୍ୱୀକାର କରି ଦାସତ୍ୱକୁ ଗ୍ରହଣ କରି ନେଇଛ, ଏଇଟା ସବୁଠୁ ବଡ଼ ବିପଜ୍ଜନକ। ତମକୁ ସରକାର ବି ୟୁଜ୍ କରୁଛନ୍ତି, ବିରୋଧୀ ବି ୟୁଜ୍ କରୁଛନ୍ତି। ବିରୋଧୀଙ୍କୁ ତମେ ଗାଳି ଦେଇକି ସୁପରହିଟ୍ କରେଇ ଦେଉଛ, ଆଉ ସରକାରଙ୍କୁ ତ ସମର୍ଥନ କରିକି ସୁପରହିଟ୍ କରାଉଛ। ଧନ୍ୟବାଦ, ନମସ୍କାର। ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସର୍ବେ ଭବନ୍ତୁ ସୁଖିନଃ।